ଶର୍ମିଷ୍ଠାର ଅଶ୍ଳୀଳ ସିନେମାର ସ୍କ୍ରିପ୍ଟ ଲେଖୁଥିଲେ ବାବୁ ନିରଞ୍ଜନ। ଆଉ ବାବୁ ନିରଞ୍ଜନ ଦେହରେ ଶିହରଣ ଖେଳିଗଲା ଭଳି ସଂଳାପ ଲେଖୁଥିଲେ। ଶର୍ମିଷ୍ଠାଙ୍କ ପ୍ରାୟ ସବୁ ସିନେମାରେ ଡାଇଲଗ ଲେଖୁଥିଲେ ନିରଞ୍ଜନ। ଏଇ ଯେମିତି, ମୋ ଧନ ଘରେ ନାହାନ୍ତି, ଆସ ଟିକେ ଚା ପିଇବା ଆଉ ଥଟ୍ଟା ମଜା କରିବା। ତୁମେ ମୋ ନାଇଟ୍ ଲାଇଫ୍, ମୋ ରାତିର ସାଥୀ ଆଉ ମୋ ରାତିର ତାତି। ଇଏ ତ ଥିଲା ରୋମାନ୍ସ ସିନ୍ର ଡାଇଲଗ। ଆଉ ରେପ୍ ସିନ୍ର ଡାଇଲଗକୁ ଟିକେ ଶୁଣନ୍ତୁ। ଯେଉଁ ସ୍ପର୍ଶ ପାଇଁ ମୁଁ ପାଗଳ ହେଉଥିଲି, ଆଜି ସେ ଛୁଆଁ ମୋ ହାତ ମୁଠାରେ। ମୁଁ ଯେମିତି ଚାହିଁବି ତତେ ସେମିତି ନଚେଇବି। ଆଜି ମୁଁ ଉଠ କହିଲେ ତୁ ଉଠିବୁ ଆଉ ବସ୍ କହିଲେ ବସିବୁ, କାହିଁକି ନା ଆଜି ତୋ ଉପରେ ମୋର ପୁରା ଅଧିକାର। କଳ ବଳ କୌଶଳ ଖଟାଇ ମୁଁ ତତେ ନିଜର କରିଛି। ହଁ ଶୁଣ, ମୁଁ ସେଇ ପିଲା ଯାହାକୁ ତୁ କଲେଜରେ ସମସ୍ତଙ୍କ ସାମ୍ନାରେ ଚପଲରେ ମାରିଥିଲୁ। ଅନ୍ୟପଟେ ଡାଇଲଗ ଲେଖୁ ଲେଖୁ ମଝିରେ ମଝିରେ କବିତାର ଛୁଙ୍କ ବି ଦେଉଥିଲେ ବାବୁ ନିରଞ୍ଜନ। ଏଇ ଯେମିତି, ଏ ଦେହ ବରଫରେ ତୋ ଛୁଆଁ ଧୀରେ ଧୀରେ, ଯୋଉ ଛୁଆଁ ମତେ ମତୁଆଲା ଲାଗେରେ, ମିଠା ମଧୁରେ ଓଦା କରେ ରାତି, ସାରା ଅଙ୍ଗେ ମୋ ଖଇଫୁଟା ତାତି। ଏମିତି କବିତା ଆଉ ଡାଇଲଗ ଲେଖି ସମସ୍ତଙ୍କ ମନକୁ ଓଦା କରୁଥିଲେ ବାବୁ ନିରଞ୍ଜନ। ଆଉ ଶର୍ମିଷ୍ଠାଙ୍କ ଠାରୁ ବାହା ବାହା ମଧ୍ୟ ନେଉଥିଲେ, ଆଉ ଯାହାକୁ ରାତି ସାରା ସ୍ୱପ୍ନ ବି ଦେଖୁଥିଲେ। ଆଉ ଏବେ ଜେଲର ଚାରିକାନ୍ଥ ଭିତରେ ସେଇ ସମାନ ସ୍ୱପ୍ନ ଦେଖୁଥିବେ ବାବୁ ନିରଞ୍ଜନ। Bureau report, Odisha Bhaskar.